ଭିଡ଼ିଓ ଭାଇରାଲ ହେଉଛି ବଳଙ୍ଗା ଘଟଣାକୁ ନେଇକି। ଏ ଘଟଣା ଦେଖନ୍ତୁ।
ବଳଙ୍ଗା କଥା ଶୁଣି ମୁହଁ ବୁଲାଇ ଚାଲିଗଲେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଗୋଟିଏ ପଟେ ନାରୀ ସୁରକ୍ଷା ପାଇଁ ଡିଣ୍ଡିମ ପିଟି ରାଜରାସ୍ତା ବନ୍ଦ କରୁଥିବା ବିଜେଡିର ଏବେ ଇଏ କି ରୂପ? କାହିଁକି ବଳଙ୍ଗା କଥା ଶୁଣି ଗଣମାଧ୍ୟମକୁ ଏଡ଼ାଇ ଚାଲିଗଲେ ବୁନୁ? ଗତକାଲି ଯେଉଁ ଦଳ ଭିଡିଓକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ମାଗୁଥିଲା, ଆଜି ସେଇ ଘଟଣାରେ ପଦୁଟିଏ ନ କହି ହଠାତ୍ ବୁମ୍ ଆଡ଼େଇ ଚାଲିଯିବା ପଛରେ କ'ଣ ରହିଛି କାରଣ? କାହିଁକି ଘଟଣା ବିଷୟରେ କହିବାକୁ ଆଉ ମନ ବଳାଉନାହାନ୍ତି ବିଜେଡି ନେତା? ଗୋଟିଏ ପଟେ ଓଡ଼ିଶା ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇ ଉତ୍ତର ଖୋଜୁଥିବା ବିଜେଡି ଏବେ କାହିଁକି ମୁହଁ ଖୋଲିବାକୁ ପଛାଉଛି? କାହିଁକି ଗଣମାଧ୍ୟମର ପ୍ରଶ୍ନ ଶୁଣି ଚୁପ୍ ହୋଇ ଚାଲିଗଲେ ବିଜେଡି ବିଧାୟକ? ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଜେଡି ସତରେ ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗୁଛି, ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ମୁହଁ ଫେରାଇ ଚାଲିଯିବା କେତେଦୂର ଠିକ୍? ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ।
ଭିଡ଼ିଓ ଭାଇରାଲ ହେଉଛି ବଳଙ୍ଗା ଘଟଣାକୁ ନେଇକି। ଏ ଘଟଣା ଦେଖନ୍ତୁ।
କାଲି ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ଓ ଜିଲ୍ଲା ଏସ୍ପିଙ୍କୁ ନେଇ ପ୍ରଶ୍ନ ପଚାରୁଥିବା ଦଳର ନେତା ଏବେ କାହିଁକି ଚୁପ୍ ରହିଛନ୍ତି? କାହିଁକି ପ୍ରଶ୍ନକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ବୁନୁ ଜେନା? ଏମିତି ତମାମ ପ୍ରଶ୍ନ ଭିତରେ ଏବେ ବିଜେଡି ନେତାଙ୍କ ଏଭଳି ବ୍ୟବହାର ଏବେ ଘଟଣାରେ କ'ଣ ଦର୍ଶାଉଛି? ତେବେ ଘଟଣା ଏବେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।